ଏମିତି କଣ ପାଇଁ ଚାହୁଁଛ? ପଇସା ଆଣିଛ?
ହଁ, ଆଣିଛି ନା। ଶୁଣ, ତମ ପାଇଁ ମୋ ପାଖରେ ଗୋଟେ ଅଫର୍ ଅଛି। ମୁଁ ତମକୁ 30,000 ଟଙ୍କା ଦେବି। ଆଜି ରାତିରେ ତମକୁ ବାସ୍ ମୋ ସାଥିରେ ଯିବାକୁ ହେବ। ମୋ ଘରେ ଆଜି ବର୍ଥଡେ ପାର୍ଟି ଅଛି। ମୋର କିଛି ଫ୍ରେଣ୍ଡ ଆସିବେ। ତମକୁ ମୋ ସାଙ୍ଗମାନଙ୍କୁ ବାସ୍ ମନୋରଞ୍ଜନ କରିବାକୁ ହେବ। କୁହ, ଆସିବ?
ଠିକ ଅଛି, ମୁଁ ଆସିବି। କୁହ, କେତେବେଳେ ଯିବି?
ଠିକ୍ 2 ଘଣ୍ଟା ପରେ ମୁଁ ତମକୁ କଲ୍ କରିବି ଆଉ କହିବା ଆଡ୍ରେସରେ ପହଞ୍ଚିଯିବ।
ଆଦିତ୍ୟ ସେଠାରୁ ଚାଲିଗଲା। 2 ଘଣ୍ଟା ପରେ ନୀତା ଆଦିତ୍ୟ କହିଥିବା ଆଡ୍ରେସରେ ପହଞ୍ଚିଗଲା ଆଉ ଡୋରବେଲ୍ ବଜେଇଲା।
ଲାଗୁଛି ଆସିଗଲା। ମୁଁ ଆସୁଛି ଡୋର୍ ଓପନ୍ କରିକି। ତମେମାନେ ପାର୍ଟି ଏନ୍ଜୟ କର।
ଆଦିତ୍ୟ ଡୋର ଓପନ୍ କଲା। ନୀତା ଘର ଭିତରକୁ ଆସିଲା। ଆଦିତ୍ୟ ନୀତାକୁ ଚାହିଁ ରହିଥିଲା।
ଆରେ ବାह, क्या बात है! ଆଜି ତ ବିଲକୁଲ ଅପ୍ସରୀ ପରି ଲାଗୁଛ। ଚାଲ ଭିତରକୁ, ମୁଁ ତୁମକୁ ମୋ ଫ୍ରେଣ୍ଡମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେବି।
ତାପରେ ଆଦିତ୍ୟ ତାର ସବୁ ସାଙ୍ଗମାନଙ୍କୁ ନୀତା ସହ ଇଣ୍ଟ୍ରୋଡ୍ୟୁସ କରେଇଲା ଆଉ ସମସ୍ତେ ପାର୍ଟି କରିବାକୁ ଲାଗିଲେ। ସେତେବେଳେ ନୀତା ମନେ ମନେ ଭାବିଲା, ଏଇ ଆଦିତ୍ୟ କା ବଚ୍ଚା ବହୁତ ଧନୀ ଲାଗୁଛି। ଏତେ ବଡ ଘର ମୁଁ ତ ଆଜି ପର୍ଯ୍ୟନ୍ତ ଦେଖିନଥିଲି। କିଛି କର ନୀତା, କିଛି କର। କେତେ ଦିନ ଆଉ ଏଇ ଛୋଟ ମୋଟ ପଇସା କମାଉଥିବୁ? ମତେ କିଛି ଏମିତି କରିବାକୁ ହେବ ଯାହା ଫଳରେ ମୋ ପୁରା ଜୀବନ ଅଏଶ ଆରାମରେ ବିତିବ।
ଜାନୁ, ଇଏ ନିଅ, କେକ୍ ଖାଅ ଆଉ ବେଡରୁମକୁ ଚାଲ। ମୋର ଆଉ ଏବେ ଧୈର୍ଯ୍ୟ ନାହିଁ।
ଏତେ ବି ଶୀଘ୍ର କଣ ଅଛି ବାବୁ? ଫାଷ୍ଟ ଫ୍ରେଶ ତ ହେବାକୁ ଦିଅ ଟିକେ। ନୀତା ଫ୍ରେଶ ହେବାକୁ ଚାଲିଗଲା। କିଛି ସମୟ ପରେ ନୀତା ବେଡରୁମକୁ ଆସିଲା।
ଆସ ନୀତା, ଭିତରକୁ ଆସ।
ସେତେବେଳେ ନୀତା ଭିତରକୁ ଆସିଲା ଆଉ ରାକେଶର ଆଖିରେ ପଟି ବାନ୍ଧିଦେଲା। ନୀତା ଆଉ ରାକେଶ ଦୁହେଁ ନିକଟତର ହେଲେ। କିଛି ସମୟ ପରେ ରାକେଶ ବେଡରୁମରୁ ବାହାରକୁ ଚାଲିଗଲା। ଏମିତି କରୁ କରୁ କିଛି ଘଣ୍ଟା ବିତିଗଲା। ଆଦିତ୍ୟ ନୀତାକୁ 30,000 ଟଙ୍କା ଦେଇଦେଲା।
ଇଏ ନିଅ ନୀତା, 30,000 ଟଙ୍କା, ଯେମିତି ମୁଁ ତମକୁ କଥା ଦେଇଥିଲି। ଆଜି ତ ମଜା ଆସିଗଲା ୟାର।
ଆଚ୍ଛା, ମଜା ତ ସେତେବେଳେ ଆସିବ ଯେତେବେଳେ ତମେ ମାନେ ଏ ଭିଡିଓ ଦେଖିବ।
କୋଉ ଭିଡିଓ?
ସେଇ ଭିଡିଓ ଯୋଉଥିରେ ତମେ ମାନେ କାଫି ଏନ୍ଜୟ କରୁଥିଲ। ସେତେବେଳେ ନୀତା ତା ଫୋନ ବାହାର କଲା ଆଉ ସେ ଏମଏମଏସ୍ ସମସ୍ତଙ୍କୁ ଦେଖେଇଲା। ଏମଏମଏସ୍ ଦେଖିକି ସମସ୍ତେ କାଫି ଡରିଗଲେ। ଯେତେବେଳେ ମୁଁ ରାକେଶର ଆଖିରେ ପଟି ବାନ୍ଧିଥିଲି, ସେତେବେଳେ ମୁଁ ଗୋଟେ କ୍ୟାମେରା ଅନ୍ କରିକି ରୁମରେ ରଖିଦେଇଥିଲି। ଯଦି ତମେମାନେ ଚାହୁଁଛ କି ଏ ଏମଏମଏସ୍ କୁ ମୁଁ କାହାକୁ ନ ଦେଖେଇବା ପାଇଁ, ତ ମତେ ସବୁ ମନ୍ଥରେ 2 ଲକ୍ଷ ଟଙ୍କା ମୋ ଘରେ ପହଞ୍ଚେଇ ଦେବ। ନହେଲେ ଏ ଭିଡିଓ ତମ ପରିବାର ଲୋକେ ଦେଖିବାରେ ଲେଟ୍ ହେବନି। ସମସ୍ତେ ନିଜ ନିଜ ମଧ୍ୟରେ କଥା ହେଲେ ଆଉ ସେମାନେ ମାନିଗଲେ। ନୀତା ସେଠାରୁ ଚାଲିଗଲା।
ୟାର, ଆମେମାନେ ବହୁତ ଖରାପ ଭାବେ ଫସିଗଲେ। ଏବେ ସବୁ ମାସରେ 2 ଲକ୍ଷ ଟଙ୍କା କୋଉଠୁ ଆଣିବା? ମୁଁ ତ ଦେଇପାରିବିନି ଭାଇ। କିଛି କର, କିଛି କର ୟାର। ଶଳା ଆଦିତ୍ୟ, ଝିଅକୁ ଆଣିବା ଆଇଡ଼ିଆ ତୋର ଥିଲା ନା ପୁଅ? ନା ତୁ ଝିଅକୁ ଆଣିଥାନ୍ତୁ ନା ହିଁ ଏ ପ୍ରୋବ୍ଲେମ୍ ହୋଇଥାନ୍ତା। ଏବେ ତ କେବଳ ଗୋଟିଏ ହିଁ ରାସ୍ତା ଅଛି। କି ଆଇଡ଼ିଆ ଅଛି? ଆମେ ନୀତାକୁ ବଡ଼ ହୁସିଆର ସହ ଏ ଦୁନିଆରୁ ସଫା କରିବାକୁ ହେବ। ନା ସେ ରହିବ, ନା ଆଉ ତାକୁ ପଇସା ଦେବାକୁ ପଡ଼ିବ। ହଁ ୟାର, ତୁ ଠିକ୍ କହିଛୁ। ମୁଁ ଶୁଣିଛି ସେ ଏକୁଟିଆ ରହେ। ତାକୁ ତ ମାରିବା ପୁରା ସହଜ ହେବ।
ରାତି ସମୟ। ସମସ୍ତେ ଚୁପ୍ ଚୁପ୍ ନୀତାର ଘରକୁ ଗଲେ। ନୀତା ତା ବେଡରୁମରେ ଶୋଇଥିଲା କି ସେତେବେଳେ ହଠାତ୍ ରିଙ୍କୁ ଦ୍ୱାରା ଗ୍ଲାସ ଭାଙ୍ଗିଗଲା, ଯାହାଫଳରେ ନୀତାର ନିଦ ଭାଙ୍ଗିଗଲା। ସେତେବେଳେ ଚାରି ବନ୍ଧୁ ଭିତରକୁ ଆସିଗଲେ। ତମେ ମାନେ ଏତେ ରାତିରେ ଏଠାରେ କଣ କରୁଛ? ଯାଅ ଏଠାରୁ, ନହେଲେ ପୁଲିସକୁ ଡାକିଦେବି।
ତୁ ମୋତେ ବ୍ଲାକମେଲ୍ କରିକି କିଛି ଠିକ୍ କରିନୁ। କୋଉଠି ଅଛି ତୋ ମୋବାଇଲ? ଶୀଘ୍ର ଆଣ, ନହେଲେ ତୁ ଯିବୁ ଆଜି ଏ ଦୁନିଆରୁ।
ନାଇଁ, ମୁଁ ଦେବିନି ମୋବାଇଲ। ଚାଲିଯାଅ ଶୀଘ୍ର ଏଠାରୁ। ଆଦିତ୍ୟ ନୀତାଠାରୁ ମୋବାଇଲ ଛଡେଇ ନେଲା ଆଉ ତା ଗଳାରେ ଚାକୁ ମାରିକି ଚାରି ବନ୍ଧୁ ସେଠାରୁ ଫରାର ହେଇଗଲେ। କିଛି ଦିନ ବିତିବା ପରେ ନୀତାର ବଡି ସଢିବା ଆରମ୍ଭ ହୋଇଗଲା। ଛି ଛି, ଇଏ କେମିତିକା ଗନ୍ଧ? ଇଏ ତ ନୀତାର ଘରୁ ଆସୁଛି। ଯାଇକି ଦେଖିବାକୁ ପଡିବ। ସେତେବେଳେ ସଙ୍ଗୀତା ଡୋରବେଲ ବଜେଇଲା, କିନ୍ତୁ କବାଟ ଖୋଲିଲା ନାହିଁ।
ସଙ୍ଗୀତା ପୋଲିସକୁ କଲ୍ କଲା ଆଉ ପୁଲିସ କବାଟ ଖୋଲିକି ଭିତରକୁ ଗଲା। ସମସ୍ତେ ଦେଖିଲେ କି ନୀତା ମରିକି ପଡ଼ିଥିଲା।
ଏ ବଡିକୁ ଦେଖିକି ଲାଗୁଛି କି ଆ ମର୍ଡର 7 ଦିନ ପୂର୍ବରୁ ହୋଇଛି। ଧ୍ୟାନ ଦେଇ ଦେଖ, ଚାକୁ ଏପଟରୁ ସେପଟକୁ ପଶିଛି। ଖୁନି ୟାକୁ ବହୁତ ଭଲ ଭାବେ ଜାଣିଥିଲା। ମୋହନ, ଘରର ତଲାସି ଭଲ ଭାବେ ନିଅ ଆଉ ଯେଉଁ ଯେଉଁମାନେ ନୀତାର ଜଣାଶୁଣା, ତାଙ୍କୁ ପଚରା ଉଚରା କର। ସାର୍, ମୁଁ ସମସ୍ତଙ୍କୁ ପଚରା ଉଚରା କଲି, କିନ୍ତୁ କେହି ନୀତା ବିଷୟରେ କିଛି ବି କହିପାରୁନାହାନ୍ତି।
କିଛି ସମୟ ପଚରା ଉଚରା କରିବା ପରେ ମୋହନକୁ ଗୋଟେ ଲ୍ୟାପଟପ୍ ମିଳିଲା, ଯେଉଁଥିରେ ସେ ଚାରି ଜଣଙ୍କର ଏମଏମଏସ୍ ରଖା ହୋଇଥିଲା।
ହେଉ କି ନ ହେଉ, ଖୁନି ଏମାନେ। ନୀତା ଏ ଚାରି ଜଣଙ୍କୁ ବ୍ଲାକମେଲ୍ କରିଥିବ, ଯେଉଁଥିପାଇଁ ଏମାନେ ୟାକୁ ମାରିଦେଲେ। ମୋହନ, ମୋତେ ଏ ଚାରି ଜଣ ଯାକ ପୋଲିସ ଷ୍ଟେସନରେ ଦରକାର, ତାହା ବି ଖୁବ୍ ଶୀଘ୍ର, ଜିନ୍ଦା ନହେଲେ ମୁର୍ଦ୍ଦା। ସାର୍, କ'ଣ ହେଇଛି? ଆପଣମାନେ ଆମମାନଙ୍କୁ ଏଠିକି କ'ଣ ପାଇଁ ଆଣିଛନ୍ତି? କ'ଣ କରିଛୁ ଆମେମାନେ? କ'ଣ ପାଇଁ ମାରିଲନି ତାକୁ? ଇଏ ଆପଣ କ'ଣ କହୁଛନ୍ତି ସାର୍? ଭଲା ଆମେ କ'ଣ ପାଇଁ ମାରିବୁନି ତାକୁ? ଅଜଣା ହୁଅ ନାହିଁ ତମେମାନେ। ଆମ ପାଖରେ ତମମାନଙ୍କର ଏମ୍ଏମ୍ଏସ୍ ଅଛି, ଯାହା ନୀତାର ଲ୍ୟାପଟପ୍ରେ ମିଳିଥିଲା। ଆଉ ତମେମାନେ ଭୁଲି ଯାଉଛ କି ସେ ରୁମ୍ରେ ଗୋଟେ ପ୍ରାଇଭେଟ୍ କ୍ୟାମେରା ବି ଲାଗିଥିଲା, ଯେଉଁଥିରେ ତମେମାନେ ସଫା ସଫା ଦେଖାଯାଉଛ। ଏବେ କୁହ, କ'ଣ ପାଇଁ ମାରିଲ ନୀତାକୁ? ସାର୍, ନୀତା ଆମକୁ ବ୍ଲାକମେଲ୍ କରୁଥିଲା। ସେ ସବୁ ମାସରେ 2 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲା ଆଉ ଆମ ସମସ୍ତଙ୍କୁ ବହୁତ ମୁସ୍କିଲ ହୋଇଯାଇଥିଲା। ରାଗରେ ଆସିକି ଆମେମାନେ ନୀତାକୁ ମାରିଦେଲୁ। କିନ୍ତୁ ସାର୍, ଆମକୁ ତ ପ୍ରୁଫ୍ରେ କୌଣସି ପ୍ରାଇଭେଟ୍ କ୍ୟାମେରା ମିଳି ହିଁ ନଥିଲା। ସାର୍, ଇଏ ତ ଚିଟିଂ ହେଲା, ଆପଣ ମିଛ କହିଲେ। କିନ୍ତୁ ପୁଅ, ତୁ ତ ସତ କହିଲୁ ନା? ଏବେ ଜେଲରେ ସଡ଼, ଫାଶୀର ଅର୍ଡ଼ର ଆସିବା ପର୍ଯ୍ୟନ୍ତ।